ଜୟ ଜଗନ୍ନାଥ। ଆଜିର ଜଣା ଅଜଣା ନୀତିବାଣୀ। 1 ନମ୍ବର, ଦଶମୀ ଓ ଏକାଦଶୀ ତିଥିରେ ପୁଇ ଏବଂ ଶିମ୍ବ ଖାଆନ୍ତୁ ନାହିଁ। 2 ନମ୍ବର, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। 3 ନମ୍ବର, ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। 4 ନମ୍ବର, ମାଛ ସହିତ ଚିନି କିମ୍ବା ମହୁ ଖାଇବେ ନାହିଁ ଏବଂ ଦହି ସହିତ କଦଳୀ କିମ୍ବା ବେଲ ଖାଇବେ ନାହିଁ। 5 ନମ୍ବର, ତକିଆ ତଳେ ବହି, ମୁଣ୍ଡ ପାଖରେ ମନିପର୍ସ ରଖନ୍ତୁ ନାହିଁ। 6 ନମ୍ବର, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୋଇଥାଏ ତାହା ପାପ ନୁହେଁ ବୋଲି କୁହାଯାଏ। 7 ନମ୍ବର, ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ ଅନ୍ୟ କାହାକୁ କହିବେ ନାହିଁ। 8 ନମ୍ବର, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ପୂଜା ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜା ପାଇଁ ଉପଯୋଗୀ ହୋଇଥାଏ। ଜୟ ଜଗନ୍ନାଥ।